ନମସ୍କାର, ମୁଁ ଝାଂସିରାଣୀ ଦାସ, ସର୍ବଜିତ ଫାଉଣ୍ଡେସନର ଅଧ୍ୟକ୍ଷା। ଆଜି ଅଶୋକାଷ୍ଟମୀରେ ଆନନ୍ଦପୁରର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀ, ସମସ୍ତ ଜନସାଧାରଣଙ୍କୁ ମୋର ଆହୁତରେ ହୃଦୟରୁ ନମସ୍କାର। ଆଜି ମା ଦୁର୍ଗା, ମା ଶକ୍ତିର ଶକ୍ତି ସ୍ୱରୂପିଣୀ, ମା ଶକ୍ତିର ଉତ୍ସ, ତାଙ୍କୁ ପ୍ରଭୁ ଭଗବାନ ଶ୍ରୀ ରାମଚନ୍ଦ୍ର ଆଜି ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏଇଠୁ ଗୋଟେ ଜିନିଷ ଜଣାପଡ଼ୁଛି, ଭଗବାନ ହେଲେ ମଧ୍ୟ ସେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କୁ କିପରି ଭାବେ ସମ୍ମାନିତ କରୁଥିଲେ, କିପରି ତାଙ୍କୁ ଆହ୍ୱାନ କରିଥିଲେ। ଏବଂ ଆଜି ଗୋଟେ ବିଷୟରେ କଥା ହେବା ପାଇଁ ମୁଁ ଏଇ ଭିଡ଼ିଓଟି କରିଛି। କ'ଣ ସେ କଥାଟି? ଆମ କେଉଁଝର ଆଜ୍ଞା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ସମସ୍ତେ କୁହନ୍ତି କେଉଁଝର କଥା କହିଲେ ବଣ ଜଙ୍ଗଲ କଥା ଆସେ। ଆଜ୍ଞା ହଁ, ଏଇ ବଣ ଜଙ୍ଗଲ ପାଇଁ କେବଳ ଆମର ପଶୁପକ୍ଷୀମାନେ ଏହାର ଉପକୃତ ନୁହନ୍ତି, ଏହାର ଲୋକମାନେ ମଧ୍ୟ ଏହାର ଉପକାରିତା ପାଇଥାନ୍ତି। ତାର ଗୋଟିଏ ଜିନିଷ ହେଉଛି ଆମର ଡିଏମ୍ଏଫ୍ ଫଣ୍ଡ। ଡିଏମ୍ଏଫ୍ ଫଣ୍ଡ କ'ଣ ରହୁଛି ନା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ। ତା ମାଧ୍ୟମରେ କେନ୍ଦୁଝର ଯେତିକି ଜନବାସୀ ରହିଛନ୍ତି, ଯେତିକି ଅଧିବାସୀମାନେ, ସେମାନେ ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ଗୋଟେ ସଞ୍ଜୀବନୀ, ଗୋଟେ ଅଭିନବ ପ୍ରୟାସ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଅଭିନବ ପ୍ରୟାସ ଦେଇଛି। ଆଉ ସେଇଥିରେ ଆନନ୍ଦପୁରବାସୀମାନେ ଏଇ ସଞ୍ଜୀବନୀ କ'ଣ ସେ ବୋଧେ 98% ଲୋକ ଜାଣିନଥିବେ। ତେଣୁ ଆନନ୍ଦପୁରବାସୀଙ୍କୁ ମୋର ଅନୁରୋଧ କି ସଞ୍ଜୀବନୀରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଭାବେ ସାମିଲ ହେଇପାରିବେ। ଏଇ ସଞ୍ଜୀବନୀରେ କ'ଣ କ'ଣ ଆଜ୍ଞା, କ'ଣ ତାର ଉପକାରିତା ଗୁଡ଼ା? ଏସ୍ସିବି ବଡ଼ ମେଡ଼ିକାଲ, ଯେଉଁଟାକି ଆମ ଆନନ୍ଦପୁରର ସବୁ ଲୋକ ବଡ଼ ମେଡ଼ିକାଲ ଭାବରେ କୁହନ୍ତି, ବଡ଼ ମେଡ଼ିକାଲରେ ସଞ୍ଜୀବନୀ ଆଜ୍ଞା ଅଛି। ସଞ୍ଜୀବନୀରେ କ'ଣ ହୁଏ ନା ଆମର ଆନନ୍ଦପୁର ଏସ୍ଡିଏଚ୍ରେ, ଆମର ଆନନ୍ଦପୁର ମେଡ଼ିକାଲରେ ଡକ୍ଟରମାନଙ୍କ ପାଖରୁ ଗୋଟେ ରେଫରେନ୍ସ ସିଟ୍ ନେଇକି ଗଲେ ସେଠି ସଞ୍ଜୀବନୀରେ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଚିକିତ୍ସିତ ହେଇପାରିବେ। ଏମିତିକି ଆପଣ ଆନନ୍ଦପୁରର ଆମ୍ବୁଲାନ୍ସଠୁ ସଞ୍ଜୀବନୀରେ ପହଞ୍ଚିବା ଯାଏ ଏବଂ ସଞ୍ଜୀବନୀରୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ମଧ୍ୟ ସଞ୍ଜୀବନୀ ସବୁ ଜିନିଷ ହିଁ ବହନ କରିପାରିବ। ତେଣୁ ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ କହିବି, ବହୁତ କିଛି କେସେସ୍ ଆଜ୍ଞା ମୋ କାନକୁ ଆସିଲାଣି। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ କି ମୁଁ ହେଲ୍ଥ ଇସ୍ୟୁସ୍କୁ ନେଇକି, ହେଲ୍ଥ ଆୱାରନେସ୍କୁ ପାଇଁ ମୁଁ ବହୁତ ସଚେତନ ଏବଂ ଲୋକମାନଙ୍କୁ ବି ସଚେତନତା କରାଏ। କାହିଁକି ନା ସ୍ୱାସ୍ଥ୍ୟ ଗୋଟେ ଆଜ୍ଞା ବହୁତ ବଡ଼ ସମସ୍ୟା। ସ୍ୱାସ୍ଥ୍ୟ ହେଉଛି ଗୋଟେ ଆମର ସମ୍ପଦ। ଆଉ ଆନନ୍ଦପୁରରେ ବହୁତ ଲୋକ ଆଜ୍ଞା ଗରିବ ଆଦିବାସୀ ଲୋକ, ସ୍ୱାସ୍ଥ୍ୟ ବିଷୟରେ ସେମାନେ କେବେ ସଚେତନତା ହୁଅନ୍ତି ନାହିଁ ଏବଂ ସ୍ୱାସ୍ଥ୍ୟ ସମସ୍ୟାରେ ଆଜ୍ଞା ତାଙ୍କ ପାଖରେ ସେତିକି ଆର୍ଥିକ ସମ୍ବଳ ମଧ୍ୟ ନାହିଁ କି ଯେଉଁମାନେ ବହୁତ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ କଟକ କି ଭୁବନେଶ୍ୱର ଯାଇକି ନିଜେ ଚିକିତ୍ସିତ ହେଇପାରିବେ କି ତାଙ୍କ ବାପା ମାଙ୍କୁ ଚିକିତ୍ସା ଦେଇପାରିବେ। ତେଣୁ ଆନନ୍ଦପୁରବାସୀଙ୍କୁ ମୁଁ କହିବି, ଆପଣମାନେ ପ୍ରାଇଭେଟ ହସ୍ପିଟାଲକୁ ନ ଯାଇ ବଡ଼ ମେଡ଼ିକାଲକୁ ଯଦି ଏସ୍ସିବି ମେଡ଼ିକାଲ ଯାଉଛନ୍ତି, ଅଲଗା କେଉଁ ୱାର୍ଡ଼କୁ ନ ଯାଇ, ଆପଣ ବ୍ୟତିବ୍ୟସ୍ତ ନ ହେଇ, ଧାନ ଚାଉଳ ବିକ୍ରି ନ କରି ଆପଣ ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ଯୋଜନା ଗୁଡ଼ିକ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ ଏବଂ ସଞ୍ଜୀବନୀ ହେଉଛି ଆମ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେଇ ଯୋଜନାରେ ସାମିଲ ହୁଅନ୍ତୁ। ଆପଣ ଆନନ୍ଦପୁରର ଯେଉଁ ରହିଛି ମେଡ଼ିକାଲ, ସେଥିରେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ସେଥିରେ ସଞ୍ଜୀବନୀ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ସେଥିରେ ଆପଣଙ୍କର ଯେଉଁ ଦୁଇ ଜଣ ପରିବାରର ବର୍ଗ ଯଦି କେହି ଯାଆନ୍ତି, ଆଟେଣ୍ଡାଣ୍ଟ ଯାଆନ୍ତି, ସେମାନେ ମଧ୍ୟ ସେଠି ତାଙ୍କର ଖାଇବା ପିଇବା ରହିବାର ମଧ୍ୟ ସମସ୍ତ ସୁବିଧା ସୁଯୋଗ ଅଛି। ଏହା କେବଳ ଛୋଟ ଛୋଟ ଡିଜିଜ୍ ପାଇଁ ନୁହଁ, ସବୁ ପ୍ରକାରର ରୋଗ ପାଇଁ ମଧ୍ୟ ଏହାର ସୁବିଧା ସୁଯୋଗ ରହିଛି। ତାପରେ ମଧ୍ୟ ଯଦି କିଛି ଅସୁବିଧା ରହୁଛି, ତାହେଲେ ମୋତେ ଆପଣ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରିବି। ମୁଁ ଆପଣଙ୍କୁ ସେଠି ଗାଇଡ୍ କରିପାରିବି କେମିତି ଆପଣ ଯାଇକି ସଞ୍ଜୀବନୀରେ କେମିତି ସ୍ୱାସ୍ଥ୍ୟ ଚିକିତ୍ସା ହେଇପାରିବେ। ଜୟ ଜଗନ୍ନାଥ।